ନୟାଗଡ଼ ବ୍ଲକ ଇଟାମାଟି ଗ୍ରାମ ହାଟସାହିରେ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଦେଶପ୍ରେମର ସହ ପାଳିତ ହୋଇଛି। ଇଟାମାଟି 14 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତି ଶ୍ରୀ ବିଷ୍ଣୁପ୍ରସାଦ ସାହୁ, ପଞ୍ଚାୟତ ପ୍ରମୁଖ ଶ୍ରୀ ମନ୍ମଥ କୁମାର ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଶ୍ରୀ ବିଷ୍ଣୁପ୍ରସାଦ ସାହୁ ଅଭିଭାଷଣ ଦେଇ ଦେଶର ଏକତା, ଅଖଣ୍ଡତା, ଉନ୍ନତି ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ।